ଗତକାଲି ଯେତେବେଳେ ସାରା ଭାରତବର୍ଷ ନୂଆବର୍ଷ ଉପଲକ୍ଷେ ଖୁସି ମନାଉଥିଲା ବେଳେ କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ମାଧବ ପଞ୍ଚାୟତ ପ୍ରଧାନ ସାହିରେ 12ଟି ପରିବାରର ଆଖିରେ ଲୁହ ଦେଇଛି ଏବଂ ଯାହାଫଳରେ କି 12ଟି ପରିବାରର ସର୍ଟ ସର୍କିଟ୍ରେ ନିଆଁ ଲାଗିକିରି ତାଙ୍କ ଚାଳ ଘର ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ସମ୍ପୂର୍ଣ୍ଣ କ୍ଷତି ମଧ୍ୟ ହେଇଛି। ଏମିତି ଖଣ୍ଡିଏ ପିନ୍ଧିବା ପାଇଁ ବସ୍ତ୍ର ନଥିଲା। ଆଜି ଖବର ପାଇକି ଘଟଣାସ୍ଥଳରେ ଆସିକିରି ପହଞ୍ଚିଛନ୍ତି, ଯେ କି ରାନୀ ପଣ୍ଡା ଆସି ପହଞ୍ଚିଛନ୍ତି, ଯାହାକୁ ନେଇକି ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ତାଙ୍କର ସେଇ ବିପନ୍ନ ପରିବାରକୁ ସହିତ କଥା ହେବା ସହିତ ତାଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼େଇଛନ୍ତି। ଆସନ୍ତୁ, ଆମ ପାଖରେ ସେ ବିପନ୍ନ ଲୋକ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମା, କ'ଣ କହିବେ, କ'ଣ କହିବେ? ଆଜି କିଏ ଆସିଥିଲେ?
ରାନୀ ପଣ୍ଡା ଆସିଛନ୍ତି।
କ'ଣ ହେଇଥିଲା, କ'ଣ କାଲି ଘର ସବୁ?
ଘର ଆଜ୍ଞା ସବୁ ପୋଡ଼ି ଜଳି ମୋର ପାଉଁଶ ହେଇଯାଇଛି, କିଛି ନାହିଁ, ଖଣ୍ଡେ ପିନ୍ଧିବାକୁ ବି ବସ୍ତ୍ର ନାହିଁ।
କେମିତି କ'ଣ ହାଣ୍ଡି କୁଣ୍ଡେଇ ସବୁ?
ସବୁ ପଡ଼ିଯାଇଛି, ପିନ୍ଧିଲା ବସ୍ତ୍ର, ଟଙ୍କା, ସୁନା, ରୂପା ଯାହା ଥିଲା ସବୁ, ଖଟ।
କେତୋଟି ପରିବାର ଏମିତି ହେଇଛି?
ଆମର ଏଠି 4-5ଟି ପରିବାର ଏମିତି।
ଘଟଣା ଇଏ ଘଟିଥିଲା?
ସକାଳ ଭୋର 6ଟା ଘଟଣା।
6ଟା ଶୋଇଥିଲେ?
ଆଉ ମୁଁ ଶୋଇଥିଲୁ ଆମେ।
ଯେ ବର୍ତ୍ତମାନ ଆସିକିରି କିଏ ପହଞ୍ଚନ୍ତି ଆଜି?
ଆଜି ରାନୀ ପଣ୍ଡା ଆସି ପହଞ୍ଚନ୍ତି।
କ'ଣ କହିବେ, କ'ଣ ସେ ସହାୟତା ଦେଲେ?
ସହାୟତା ଲୁଗା, ସାୟା, ବ୍ଲାଉଜ, ଖାଇବା
ପାଇଁ ବାସନ ଦେଲେ, ବାସନ କୁସନ ଦେଲେ, ଖାଇବା ପାଇଁ ବାସନ କୁସନ ଯେଉଁ ରାସନ ଦେଇଛନ୍ତି, ଲୁଗା ପିନ୍ଧିବା ପାଇଁ ଲୁଗା ଦେଇଛନ୍ତି, ରୋଷେଇ କରିବା ପାଇଁ ପନିପରିବା ସବୁ ଦେଇଛନ୍ତି ଆଣିକିରି। ଆଉ କହିଛନ୍ତି ବି ଆହୁରି କିଛି ସାହାଯ୍ୟ କରିବେ। ଆଉ ପିଲାମାନଙ୍କ ପାଇଁ ଲୁଗାପଟା ପିଲାମାନଙ୍କ ପାଇଁ କିଛି ଆଣିନଥିଲେ, ପିଲାମାନଙ୍କ ପାଇଁ ବି ପଇସା ଦେଇଗଲେ, ଖାତାପତ୍ର ପାଇଁ, ବହି ପତ୍ର ପାଇଁ, ପିନ୍ଧିବା ପାଇଁ ବି ବସ୍ତ୍ର, ଆଉ ସମସ୍ତେ ସବୁ ଦେଇକି ଯାଇଛନ୍ତି।
କ'ଣ କହିବେ ତାଙ୍କୁ, କ'ଣ କହିବେ?
ତାଙ୍କୁ ଧନ୍ୟବାଦ ଜଣେଇବୁ ଆଉ ତାଙ୍କୁ ଧନ୍ୟବାଦ। ଏ ଅସମୟରେ ସେ ଆସି ଠିଆ ହେଲେ ଆମ ପାଖରେ, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ ଯେଉଁଭଳି ଭାବରେ ଯେହେତୁ ଜଣେ ରାନୀ ପଣ୍ଡା ଜଣେ ସିନିୟର କଳାକାର ନୁହେଁ, ଜଣେ ଯିଏକି କହିପାରିବା ସମାଜ ପାଇଁକି ଯେତେବେଳେ ସେ ପାଦ ଦେଇଛନ୍ତି ଏବଂ ସମାଜର ସେବା କରିବା ପାଇଁ ସେ ଆଗେଇ ଆସୁଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ରାନୀ ପଣ୍ଡା ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଆପଣଙ୍କର ନିକଟସ୍ଥ ଏ ଘର ଆଉ ଆପଣ ଯେତେବେଳେ ଖବର ପାଇଛନ୍ତି ଆଜି ଯୁଦ୍ଧକାଳୀନ ଭିତରେ ଆପଣ ପହଞ୍ଚନ୍ତି, କ'ଣ କହିବେ?
ନିହାତି ଭାବରେ ଏଇ ଗାଁରୁ ତ ଆମ ଘରଟା 5 କିଲୋମିଟର ହେବ। ତେଣୁ ମୁଁ ତ ଜାଣିନଥିଲି, କାଲି ବି ଆସିଥିଲି ନୂଆବର୍ଷ ପାଇଁ, ଜାଣିନଥିଲି। ତେଣୁ ଆଜି ହିଁ ସକାଳେ ଜାଣିଲି ନ୍ୟୁଜ୍ରେ। ତ ଖବର ପାଇଲା ବେଳକୁ ଯେ ଏଇ ପ୍ରଧାନ ସାହି ଏବଂ ମାଧବାନନ୍ଦ ପ୍ରଭୁଙ୍କର ପାଖ ଗାଁ। ତେଣୁ ତାଙ୍କର ଯେଉଁ ବର୍ତ୍ତମାନ ଦୁର୍ଦିନ ଦିନ, ଭାରି ଦୁଃଖ ଲାଗିଲା, କଷ୍ଟ ଲାଗିଲା, ଯନ୍ତ୍ରଣା ଲାଗିଲା। ବର୍ତ୍ତମାନ ଯାହା ତାଙ୍କର ପରିସ୍ଥିତି, ନିହାତି ଭାବରେ ତାଙ୍କ ପରିବାର ପାଖରେ ଠିଆ ହେବା ନିହାତି ଆବଶ୍ୟକ। ଆଉ ତା ଛଡ଼ା ମୋ ଗ୍ରାମ ମାଟି, ମୋ ବ୍ଲକ, ମୋ ପଞ୍ଚାୟତ, ମୋ ଏରିଆର ଏଇସବୁ ଘଟଣା ହେଇଛି, ତେଣୁ ମୋତେ ନିହାତି ଆସିବାର ଆବଶ୍ୟକ ବୋଲି ମୁଁ ଭାବିଲି। ତେଣୁ ମୋ ଦ୍ୱାରା ଯାହା ସାହାଯ୍ୟ ସହଯୋଗ ଯେତିକି ମୁଁ କରିଛି ଏବଂ ତାଙ୍କର ପ୍ରଶାସନ, ତାଙ୍କର ବ୍ଲକ, ତାଙ୍କର ସରପଞ୍ଚ, ତାଙ୍କର BDO, ward member ସମସ୍ତଙ୍କୁ ନିବେଦନ କରିବି ଯେ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ। ଆଟଲିଷ୍ଟ ଗୋଟାଏ ବଖରା ଘର ଯଦି ସରକାରଙ୍କ ତରଫରୁ ହେଇଯାଆନ୍ତା, ଭଲ ହୁଅନ୍ତା। ସେମାନେ ରୁହନ୍ତେ, ଧୀରେ ଧୀରେ ତାଙ୍କ ପରିସ୍ଥିତି ଭଲ ହେଲେ ସେମାନେ ଚଳିବେ। ଦୁଃଖ ସୁଖ ତ ଲାଗି ରହିଛି, ତେଣୁ ଦୁଃଖଟି ସବୁବେଳେ ରହିବ ନାହିଁ। ମୁଁ ତାଙ୍କ ପରିବାରକୁ ଏତିକି ଆଶ୍ୱାସନା ଦେବି, କାଲି ପୁଣି ଆମ ଜୀବନରେ ସୁଖ ନିହାତି ଭାବରେ ଆସିବ। ସବୁକୁ ଧୈର୍ଯ୍ୟ ଧରି ଆମକୁ ବଞ୍ଚିବାକୁ ପଡ଼ିବ। ତେଣୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତାଙ୍କ ପରିବାରକୁ ଜଗନ୍ନାଥ ସହାୟ ହୁଅନ୍ତୁ ଏବଂ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ।
ମ୍ୟାଡ଼ାମ୍, କହିବେ କି ମୁଁ ଗୋଟିଏ କଥା, ସେଇ କଥା ଯେ କାଲି ଯେତେବେଳେ ସାରା ବିଶ୍ୱ ଖୁସି ମନାଉଥିଲା ନୂଆବର୍ଷ ଉପଲକ୍ଷେ, କିନ୍ତୁ 12ଟି ପରିବାର ଆଖିରେ ଲୁହ ଆସିଯାଇଥିଲା, ଯେହେତୁ ସର୍ବଶାନ୍ତ ହେଇଗଲା, ଅଗ୍ନି ଆଁରେ ନିଆଁରେ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହେଇଗଲା। ସେ ବିଷୟରେ ମ୍ୟାଡ଼ାମ୍ କ'ଣ କହିବେ? ଆଜି ଯେତେବେଳେ ଆପଣ ଆସିଛନ୍ତି, ସେ ଜାଗାର ସ୍ଥିତି ଦେଖୁଛନ୍ତି, ଖଣ୍ଡିଏ ବସ୍ତ୍ର ନାହିଁ ତାଙ୍କ ପାଖରେ ପିନ୍ଧିବା ପାଇଁ, ଆପଣ ମଧ୍ୟ ବସ୍ତ୍ର ଆଣିକି ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ନିହାତି ଭାବରେ ଏଇଟା ଦୁଃଖ କଥା, ଆଉ ୟା ବିଷୟରେ ଆଉ ଅଧିକ ଆଉ କ'ଣ କହିବା। ଏମିତିରେ ବି କାଲିର ଯେଉଁ ଦୁର୍ଘଟଣା ଆଙ୍କ ପରିବାରରେ ହେଇଛି, ବହୁତ ଓଡ଼ିଶାରେ 4.5 କୋଟି ଓଡ଼ିଆ ଅଛନ୍ତି, ଓଡ଼ିଶାରେ ବହୁତ ଲୋକଙ୍କ ଘରେ କିଛି କିଛି ଦୁର୍ଘଟଣା ଘଟିଥିବ, କାହା ଘରେ କିଏ ମରିଯାଇଥିବ, କ'ଣ ପରିସ୍ଥିତି ହେଇଥିବ। ତେଣୁ ସେଥିପାଇଁ ତ ଆମେ ଦୁଃଖ ପ୍ରକାଶ କରି ହାରିଗଲେ ହେବନି, ଆମକୁ ପୁଣି ଆଗକୁ ବଢ଼ିବାକୁ ପଡ଼ିବ, ଅଣ୍ଟା ଭିଡ଼ି ବଞ୍ଚିବା ପାଇଁ ପଡ଼ିବ। ଆମେ ଦୁଃଖଟାକୁ ଆମକୁ ଧୈର୍ଯ୍ୟର ସହିତ ସାମ୍ନା କରିବାକୁ ପଡ଼ିବ ଏବଂ ବଞ୍ଚିବାକୁ ପଡ଼ିବ। ତେଣୁ ମୁଁ କହିବି ଯେ ମୁଁ ତ ଆଜି ଆସିଲି, ମୋ ଦ୍ୱାରା ଯାହା ଯେତିକି ସାହାଯ୍ୟ ସହଯୋଗ ମୁଁ କରିଛି ଏବଂ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି। ବାକି ମୁଁ ଆଉ କିଛି ଜିନିଷ ମୁଁ ତାଙ୍କ ପାଇଁ ଆଣିପାରିନାହିଁ, ଯେଉଁଟା ମୁଁ ଜାଣିନଥିଲି, ତାଙ୍କୁ ମୁଁ ସହାୟତା ରାଶି କିଛି ପ୍ରଦାନ କରିକି ଯିବି।
ସେ ରୁହନ୍ତୁ, ଖାଇ ପିଇ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ। ସରକାରଙ୍କ ତରଫରୁ ଗୋଟିଏ ଘର ହେଇଯାଉ। ପୁଣି କେବେ ଯଦି ସମୟ ସୁବିଧା ହେଲା, ମୁଁ ନିହାତି ଭାବରେ ଆସିକି ତାଙ୍କ ପରିବାରକୁ ଆଉ କେବେ ଆସି ଭେଟିକି ଯିବି।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ ଯେ କି କହିପାରିବା ଯେତେବେଳେ ଦେବଦୂତ ସାଜିକିରି ଆସିକିରି ପହଞ୍ଚିଛନ୍ତି, ସେଇ ବିପନ୍ନଙ୍କ ପରିବାରଙ୍କ ମୁହଁରେ ଟିକେ ହସ ଫୁଟେଇଛନ୍ତି ଏବଂ ତାଙ୍କର ଯାହା ସାହାଯ୍ୟ ଦରକାର, ବିଭିନ୍ନ ପ୍ରକାର ସାମଗ୍ରୀ ଠାରୁ ମାସକର ସଉଦା ଠାରୁ ଆରମ୍ଭ କରି ପ୍ରତିଟି ପରିବାର ପାଇଁକି ପିଲା ଛୁଆଙ୍କର ସମ୍ପୂର୍ଣ୍ଣ ଜିନିଷ ସେ ଆଣିକିରି ଦେଇଛନ୍ତି ଏବଂ ଯାହା ମଧ୍ୟ ଆର୍ଥିକ ସହାୟତା ଦେଇଛନ୍ତି। ଯେ କହିପାରିବା ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ଯାହାକି ବାସ୍ତବରେ ଯେହେତୁ ରାନୀ ପଣ୍ଡା ଯେଉଁଭଳି ନିଆରା ପ୍ରୟାସ ଆରମ୍ଭ କରିଛନ୍ତି, ସେଥିପାଇଁ ଏହି ମାଧବ ଗ୍ରାମ୍ୟବାସୀ ତାଙ୍କୁ ସାଧୁବାଦ ଜଣାଉଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।